ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରିଙ୍କି ସ୍ୱାଗତ କରୁଛେଁ ସୋନୁ ସୁଟି ସମ୍ବଲପୁରୀ ବ୍ଲଗ୍କେ। ଆଜ ଆମେ ବନାମା ପନିରର ଗୋଟେ ରେସିପିଟେ। ପନିର ତ ଏମିତି ସମସ୍ତଙ୍କୁ ଭଲ ଲାଗ୍ସି, ହେନ୍ତା ରେସିପି ଫେର୍ ଗୋଟେ ବନାବାର୍ ଶିଖୁନ୍। ତ ଏଥିର୍ଲାଗି ମୁଇଁ କାଟି କୁଟା କରି ପନିର ନେଇଛେଁ। ଫ୍ରେଶ୍ ପନିର ନେବାର୍ ଲାଗି ଚେଷ୍ଟା କରବେ। ଏଥିରେ ନୁନ୍ ଟିକେ ଦେଇଦେଲି, ଲଙ୍କା ଗୁଣ୍ଡ ଟିକେ ଦେଇଦେମା, ଟିକେ ବାଗିର ହଳଦୀ ଦେଇଦେମା ଆଉ ଅଦା ଲେସୁନ ପେଷ୍ଟ ଟିକେ ଦେଇ ଦେଇକି 10 ମିନିଟ୍ ଲାଗି ଗୁଲେଇ ଗୁଲାକି ରଖିଦେମା। ତାରପରେ ଆମେ ଏଥିରେ ଅଲଗା ସାମାନ ଯେନ୍ ଯେନ୍ଟା ଲାଗ୍ବା ସେଟାକେ କଟା ବଛା କର୍ମା। ସେ ଭିତରେ ଏଇଟା ଭଲସେ ହେଇଯାଇଥିବା। ତ ଏଥିର୍ଲାଗି ମୁଇଁ ଗ୍ରୀନ୍ ମଟର ଟିକେ ନେଇଛେଁ, ପିଆଜ କାଟି କୁଟା କରି ନେଇଛେଁ, କ୍ୟାପ୍ସିକମ୍ ଦୁଇଟା, ଆଉ ଏଇଟା ପେଷ୍ଟ ବନାବାର୍ ଲାଗି ଟମାଟୋ ଦୁଇଟା, ପିଆଜ ନେଇଛେଁ ଦୁଇଟା, କଞ୍ଚା ଲଙ୍କା ଦୁଇଟା ଆଉ ଅଦା ଲେସୁନ ଛେଚିକି ନେଇଛେଁ। ମୁଇଁ ଏଇଟା ଅଧା କେଜି ପନିର ବନଉଛେଁ, ସେ ହିସାବ ଥି ଏତ୍କି ସାମାନ ନେଇଛେଁ। ତ ଏଇଟା ସବୁ ରେଡ଼ି ରୁଡ଼ା କରି ରଖ୍ଲା। ତାରପରେ ଆମେ ପେଷ୍ଟ ବନାବାର୍ ଲାଗି ରେଡ଼ି କର୍ମା। ପେଷ୍ଟ ବନାବାର୍ ଲାଗି ହେଲେ 2 ଚାମଚ ତେଲ ଦେଇଦେଲି, ସେଥିରେ ଗୋଲମରିଚ ଟିକେ ଆଉ ଇଲାଇଚି ଲବଙ୍ଗ ଟିକେ ଦେଇଦେଲି, ଅଦା ରସୁଣକେ ଛେଚି କରି ଟିକେ ଦେଇଦେଲି। ତାରପରେ କଞ୍ଚା ମିର୍ଚା ଦୁଇଟା ଆଉ ପିଆଜକେ କାଟିଥିଲି ଯେନ୍ ହେଟାକେ ଦେଇଦେଲି। ଏଟାକେ ଭଲସେ ଟିକେ ଭାଜିଦେମା। ଟିକେ ଟିକେ ସିଝିଗଲା ଲେଖେ ହେଲେ ତାରପରେ ଆମେ ଟମାଟୋ ସେଥିରେ ଦେମା। ଦେଖୁନ୍, ଟିକେ ବାଗିର ହେଇଗଲାନ। ତାରପରେ ଆମେ ଟମାଟୋ ଦେଇଦେମା, ନୁନ୍ ଟିକେ ଦେଇକରି 2 ମିନିଟ୍ ଲାଗି ଢାପିଦେମା। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ ପାଖେ ଯେନ୍ ଗୋଟେ ଘଣ୍ଟି ଚିହ୍ନଟେ ଅଛେ, ସେଟାକେ ବି ଦବେଇ ଦେବେ, ତ ମୋର୍ ସବୁ ଭିଡ଼ିଓ ମାନେ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଉ ଲାଇକ୍ ବି କରବାର୍ ନାଇଁ ଭୁଲବେ, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ହଁ, ସେୟାର ବି କରିଦେବେ। ଦେଖୁନ୍, ମୋର୍ ଇଟା ପୁରା ରେଡ଼ି ହେଇଗଲାନ। ଏଟାକେ ଆମେ ଏଛେନକା କାଜୁ 5-6ଟା ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେମା। ଏଇଟା ଥଣ୍ଡା ହେବାର୍ ତକ୍ ଆମେ ଏବେ ପନିରକେ ଭାଜିଦେମା। ମୁଇଁ ଇନେ 2 ଚାମଚ ତେଲ ଦେଇକରି ତାୱା ଗୋଟେ ଗରମ କରିଦେଇଛେଁ। ପନିରକେ ବହୁତ ଜଣ ଛାନସନ୍, କିନ୍ତୁ ପନିର ଛାନବାର ଏତେ ଇମ୍ପୋର୍ଟାନ୍ସ ନାଇଁ ଯେ କମ୍ ତେଲରେ ଭାଜିଦେଲେ ବି ବଢ଼ିଆ ହେସି। ଦେଖୁନ୍, କେତେ କମ୍ ତେଲ ଦେଇକରି ଭାଜଲି, ସେତ୍କି ନ ତେଲ ଫେର୍ ରହିଯାଇଛେ। ପନିର ଭାଜିଲା ପରେ ହେଇଥି ତେଲଥି ମୁଇଁ କ୍ୟାପ୍ସିକମ୍କେ ବି ଭାଜିଦେବି। ଆଉ ଗ୍ରୀନ୍ ମଟର ଯେନ୍ ରଖିଥିଲି, ସେଟାକେ କମ୍ ପାନି ଟିକେ ଦେଇକରି ସିଝେଇଦେବି। ତ ଏଇଟା ଆମର୍ ପେଷ୍ଟ ଯେନ୍ ଥଣ୍ଡା କରିକି ରଖିଥିଲି, ସେଟାକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। 7ଟା କେତେ କାଜୁ ଦେଇଥିଲି ମୁଇଁ। ତାରପରେ ଗୋଟେ କଡ଼େଇ ବସେଇଦେମା, ସେଥିରେ ତେଜପତ୍ର ଦୁଇଟା ଦେଇଦେମା, ଡାଲଚିନି ଦୁଇଟା, ଇଲାଇଚି ଗୋଟେ ଦେଇଦେମା, ଟିକେ ବେଲ ରଖିଦେମା। ତାରପରେ ଆମେ ଯେନ୍ କାଟିଥିମା ପିଆଜକେ ଦେଇଦେମା। ଏଇଟା ଲଙ୍କା ଗୁଣ୍ଡ ଟିକେ ଦେଇଛେଁ, କଶ୍ମୀରୀ ଲଙ୍କା ହେ, ଟିକେ କଲର୍ ଆସ୍ବା ବୋଲିକି। ଏଇଟା ଅପସନାଲ୍ ହେ, ଆପଣ ଦେବେ ବୋଲେ ଦେବେ, ନହେଲେ ନାଇଁ ଦେବେ। ତ ଏଇଟା ପିଆଜ ଟିକେ ଭାଜିଦେମା। ବେଶୀ ଏଥିରେ ପିଆଜଟା ବେଶୀ ଲାଲ ହେବାର୍ ତକ୍ ଭାଜବାର୍ କିଛି ଜରୁରୀ ନାହିଁ। ପିଆଜର ଟିକେ ଖାଲି କଞ୍ଚା ଅଂଶ ମରିଯିବା ବେଲେ ତାରପରେ ଆମେ ସେ ପେଷ୍ଟଟା ଦେଇଦେମା। ଦେଖୁନ୍, ପିଆଜ ଟିକେ ଟିକେ ହେଇଗଲାନ। ତାରପରେ ଆମେ ଯେନ୍ ବାଟିଥିଲା ମସଲାକେ ଦେଇଦେମା। ପନିର ତ ବହୁତ ପ୍ରକାର ରନ୍ଧା ହେସି। ଆପଣମାନେ କେନ୍ତା କେନ୍ତା ଷ୍ଟାଇଲ୍ରେ ରାନ୍ଧସନ୍ ଯେ ପ୍ଲିଜ୍ ମୋତେ ମେସେଜ୍ କରବେ, କମେଣ୍ଟ କରବେ। ତ ଏଇଟା ଧୀରେ ଧୀରେ ଆମର ମସଲା ହେଇଗଲାନ। ଏଥିରେ ଏଛେନକା ମୁଇଁ ଧନିଆ ପାଉଡ଼ର 1 ଚାମଚ ଆଉ ଗରମ ମସଲା 1 ଚାମଚ ଦେଇଦେଲି। ଆଉ ଟିକେ ଟାଇମ୍ ଭାଜିଦେମା। ତେଲ ଟିକେ ଟିକେ ଛାଡ଼ି ଆସିଲା ବେଲେ ଜାନବେ କି ମସଲା ହେଇଗଲା ବୋଲି। ତ ଦେଖୁନ୍, ପ୍ରାୟ ପ୍ରାୟ ମସଲା ହେଇ ଆସିଲାନ। ଏଥିରେ ଆମେ ଏଛେନକା ପନିରକେ ଦେଇଦେମା। ହେଇଗଲାନ ଆମର ଆଦି। ଏବେ ପନିରକେ ଦେଇଦେଲି। ତାପରେ ଗ୍ରୀନ୍ ମଟରକେ ଟିକେ ଦେଇଦେବି ଆଉ ଟିକେ ଟାଇମ୍ ଘାଟିଦେବି। ପାଣି ଟିକେ, 1 କପ୍ ପାଣି ଦେଇକରି ଭଲସେ ଘାଟି ଦେଇକରି ଟିକେ ସିଝେଇଦେବି। କ୍ୟାପ୍ସିକମ୍ଟା ଟିକେ ପଛେ ଦେମା। କ୍ୟାପ୍ସିକମ୍ ଭାଜି କରି ରଖିଛୁଁ, ଆଉ ଫେର୍ ଏଛେନୁ ଯଦି ଦେଇଦେମା ବେଲେ ସେଟା ବେଶୀ ସିଝିଯିବା, ଭଲ୍ ନାଇଁ ଲାଗେ। ଦେଖୁନ୍, ପାଣି ଟିକେ ଦେଇକରି ଏଇଟା ହେଇଗଲାନ। ଆଉ ଯେତେ ଲାଗ୍ବା ସ୍ୱାଦ ହିସାବ ଥି ନୁନ୍ ଫେର୍ ଦେଇଦେବେ। ତାପରେ କ୍ୟାପ୍ସିକମ୍କେ ଏଇଟା ଦେଇଦେଲି। ଏଇଟା ଏଛେନକା ଭଲସେ ଘାଟି ଦେମା ଆଉ ପାଣି 2 କପ୍ ଦେଇକରି ଖାପିଦେମା। ସବୁ ମସଲା ଭଲସେ ସୋକ୍ କରିଦେବା ଆଉ ଟେଷ୍ଟ ବି ଭଲ୍ ଆସ୍ବା। ତାର୍ ପରେ ହେଇ ସାରିଲା ପରେ କସ୍ତୁରୀ ମେଥି ଟିକେ ବାଗି ଦେଇଦେମା ଆଉ ଘାଟି ଦେଇକରି ଆମର୍ କଡ଼ାଇ ବାଲା ପନିର୍ ସର୍ଭ କର୍ମା। ଦେଖୁନ୍, ଏନ୍ତିକି ରାନ୍ଧବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଏନ୍ତିକି ରାନ୍ଧିକି ଦେଖିବେ ଆଉ ମୋତେ କମେଣ୍ଟ କରିବେ, ଲାଇକ୍ ବି କରିବେ।